Hello everyone, welcome back to my channel. ଏବେ ଆମେ ସମସ୍ତେ ବାହାରୁଛୁ ବାହୁଡ଼ା ଦେଖିବା ପାଇଁ। ଅଲରେଡ଼ି 5ଟା ବାଜିଗଲାଣି, ତ ରଥ ମେ ବି ବାହାରି ଯିବଣି। ଆମେ ଫାର୍ଷ୍ଟ ମନ୍ଦିର ଯିବୁ। ମନ୍ଦିରରେ ଯଦି ରଥ ବାହାରି ନଥିବ, ତାହେଲେ ଆମେ ରଥ ସହିତ ଆସିବୁ। ଅଦରୱାଇଜ୍ ଯଦି ରଥ ବାହାରି ଯାଇଥିବ, ତ ଆମେ ରାସ୍ତାରେ ଜଏନ୍ କରିବୁ। ତ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଜୁଜୁ ବି ରେଡ଼ି ହେଇଯାଇଛି ଗେଟଅପ୍ରେ। ଜୁଜୁ, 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 ଟିକେ ମୋ ଆଡ଼େ ଚାହିଁଲ ଟିକେ, ଦେଖିବା ତମେ କେମିତି ଦେଖାଯାଉଛ। ଜୁଜୁ ବି ରେଡ଼ି ହେଇଯାଇଛି ଏମିତି ଗେଟଅପ୍ରେ। ତା ଡାଡ଼ା ତାକୁ ରେଡ଼ି କରିଦେଇଛନ୍ତି। ଭାଙ୍ଗି ଦେଉଛ ଏଇଟା, ପାଠ ପଢ଼ିବ ପରା। ଏବେ କେଉଁଠୁ ମଶା ଆସିବେ? ମସ୍କିଟୋ ସ୍ପ୍ରେ ପକାଉଛ ଅଛନ୍ତି, କିନ୍ତୁ ସିଏ ତାଙ୍କର ଟି ସାର୍ଟରେ, ନ୍ୟୁ ଟି ସାର୍ଟ, ନ୍ୟୁ ପିଞ୍ଚ। ହେ, ମୋ ତା ଡ୍ରେସ୍ ଖରାପ କରନି ତମେ ସେ ମସ୍କିଟୋ ଇଏ ପକେଇକି। ଦେଖିଲ କେମିତି ହ୍ୱାଇଟ୍ ହ୍ୱାଇଟ୍ କରିଦେଲ। ସିଧା ଆମେ ଯାଇକି ମିଟ୍ କରିବା ବାହୁଡ଼ାରେ, ବାହୁଡ଼ା ଯାତ୍ରାରେ ଆଉ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ ଯିବା। ଜୁଜୁ, ଜୁଜୁ, କ'ଣ ଦେଖୁଛ? ଛି ଛି, ଲାଗନି। ମନ୍ଦିର ଯିବା, ମନ୍ଦିର ଯିବା, ଲାଗନି, ସେଠି ପିମ୍ପୁଡ଼ି ଅଛି। ଡାଡ଼ା ଆସିଲେ, ଚାଲ ଜଲ୍ଦି ଛିଡ଼ା, ଜଲ୍ଦି ଜଲ୍ଦି ଜଲ୍ଦି। ଜୁଜୁ, ମୋ ଆଡ଼େ ଚାହିଁଲୁ, ମୋ ଆଡ଼େ ଚାହାଁ, ଗାଡ଼ି ଆସୁଛି ଜୁଜୁ।
କ୍ଲୋଜ ଚାଲନ୍ତୁ, କ୍ଲୋଜ ଚାଲନ୍ତୁ, କ୍ଲୋଜ।
ଏବେ ଅଲରେଡ଼ି ରଥଯାତ୍ରା ଅଧାରେ ଅଛି ଆଣ୍ଡ ଛୁଆମାନେ ଡାନ୍ସ କରୁଛନ୍ତି ରାସ୍ତାରେ ଏଇଠି। उसको देख, ए दांत कहाँ गया? ए, पीछे लड्डू का पैकेट रखा है, ले आओ।
ଆଉ ଗାଡ଼ି ପର୍ଯ୍ୟନ୍ତ ଯିବେନି? ଗାଡ଼ି ପର୍ଯ୍ୟନ୍ତ ଯିବେନି? ତମେ ନହେଲେ ଗାଡ଼ି।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲି ରେ ଝୁଲି ରେ ଝୁଲି ରେ ଓ ଝୁଲି ରେ ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ସମସ୍ତେ ସମସ୍ତେ ନାଚନ୍ତୁ। 2023 ରଥଯାତ୍ରା ପାଇଁ ଭଗବାନ ପ୍ରଭୁ ଜଗନ୍ନାଥ ଏଥର ବର୍ତ୍ତମାନ ମନ୍ଦିର ଆଡ଼ିକି ଚାଲିଲେ। ଏଭଳି ଆଉ ସୁଯୋଗ ମିଳିବ ନାହିଁ। ତେଣୁ ସମସ୍ତେ ସମସ୍ତେ ନାଚନ୍ତୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ।
ଏବେ ଟାଇମ୍ ହେଲାଣି 8:30। ଆମେ ଜଷ୍ଟ ଘରେ ପହଞ୍ଚୁଛୁ। ଜୁଜୁ ତା ଭିତରେ ଆସିକି ଡ୍ରେସ୍ ଚେଞ୍ଜ କରିକି ଯାଇଥିଲା, ଧରିକି ଫେରିଛି ଏଥିରେ। ଆରେ ବାପରେ, ଜୁଜୁର ନା କପଡ଼ା ଶୁଖିଥିଲା, ସେଗୁଡ଼ା ଆସିନି। ମୋତେ ଯାଇକି ନେଇକି ଆସିବା ପାଇଁ ପଡ଼ିବ। ଅନ୍ଧାରରେ ମୋ ପୁଅର ଶୁଖୁଛି, ସେପଟରେ ଶୁଖିଛି, ଦେଖାଉନି। ମୁଁ ପ୍ରସାଦକୁ ଘରେ ରଖିବି ଫାଷ୍ଟ। ଆମେ ପ୍ରସାଦକୁ ଘରେ ରଖିକି ଚେଞ୍ଜ କରିକି ଆସିକି କପଡ଼ା ନେଇକି ଯିବି। ରଥଯାତ୍ରାରେ ମୁଁ ଟିକେ ଯାଇକି ଫେରିକି ଆସିବାର ଥିଲା, କିନ୍ତୁ ଯେହେତୁ ସମସ୍ତେ ଚିହ୍ନା ସେଇଠି ମିଳିଗଲେ ଆଉ ସମସ୍ତେ ଯାଉଥିଲେ, ତାଙ୍କ ସହିତ ମୁଁ ପଳେଇଲି। ତ ଏବେ ମୋ ପାଦ ଏକଦମ ଥକି ଗଲାଣି। କଣ୍ଟିନ୍ୟୁଅସଲି 5ଟାରୁ 8:30 ପର୍ଯ୍ୟନ୍ତ ଆମେ ଚାଲୁଛୁ। ଫାଇନାଲି ସରିଗଲା। ଏବେ ଠାକୁର ମନ୍ଦିରକୁ ଯିବେ। ଏବେ ଠାକୁର ମନ୍ଦିରକୁ ଯିବେ, କିନ୍ତୁ ଆମେ ସବୁ ପଳେଇ ଆସିଲୁ ପ୍ରସାଦ ନେଇକି। ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.